ଯୌତୁକରେ ଆପାଚି ଗାଡ଼ି ଓ ନଗଦ ଟଙ୍କା ଦାବି କରିଥିଲା ବିଜୟ। ହେଲେ ଏଥିରେ ମମତା ରାଜି ନ ହେବାରୁ ଆରମ୍ଭ ହୋଇଯାଇଥିଲା ନାନା ପ୍ରକାର ନିର୍ଯାତନା। ଅଭିଯୋଗ ଅନୁସାରେ ମମତାଙ୍କ ସ୍ୱାମୀ ବିଜୟ ଓ ଶାଶୁ ମାଡ଼ ମାରୁଥିଲେ, ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ। ହେଲେ ଏଥିରେ ମମତା ରାଜି ନଥିଲେ। ଏହା ଏବିକାର ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହେଲେ ଅଲାଜୁକା ଜ୍ୱାଇଁକୁ ଟିକେ ବୋଲି ଲାଜ ସରମ ନାହିଁ। ବାହାଘରର 20 ବର୍ଷ ପରେ ମନେ ପଡ଼ିଲା ଯୌତୁକ କଥା। ବଢ଼ିଲା ପୁଅ ଝିଅଙ୍କ ଆଗରେ ଯୌତୁକରେ ଆପାଚି ଗାଡ଼ି ଦାବି କରି ପତ୍ନୀଙ୍କୁ ମାଡ଼ ମାରୁଥିଲେ, ଯେଉଁଥିପାଇଁ ପତ୍ନୀ ବାପ ଘରୁ ପଳାଇ ଯାଇଥିଲେ। ଏହାପରେ ଶ୍ୱଶୁର ଘର ଆଗରେ ବାପଘର ସମୟରେ ମିଳିଥିବା ଯାନି ଯୌତୁକ ବାବଦ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏ ଘଟଣା ନୟାଗଡ଼ ଜିଲ୍ଲାରେ ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 20 ବର୍ଷ ତଳେ ଦଶପଲ୍ଲା ଥାନା ବୁରୁସାହି ଗାଁର ବିଜୟ ନାୟକ ନେଉଳିଗୁଡ଼ା ଗ୍ରାମର ମମତା ନାୟକଙ୍କୁ ବିବାହ କରିଥିଲେ। ଦେଖା ଛୁଆଁ ପରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବାହାଘର ପରେ ପାରିବାରିକ ଠିକ୍ଠାକ୍ ଚାଲିଥିଲା। ବିଜୟ ଯାହା ରୋଜଗାର କରୁଥିଲେ, ସେଥିରେ ଚଳୁଥିଲା ତେଲ ଲୁଣର ସଂସାର। ଦୁଇ ପିଲାର ବାପା ମା ହୋଇଥିଲେ ବିଜୟ ଓ ମମତା। ହେଲେ ହଠାତ୍ କ'ଣ ହେଲା କେଜାଣି, ପାରିବାରିକ ସଂସାରରେ ଉଠିଲା ଅଶାନ୍ତର ଝଡ଼। ଯୌତୁକରେ ଆପାଚି ଗାଡ଼ି ଓ ନଗଦ ଟଙ୍କା ଦାବି କରିଥିଲେ ବିଜୟ। ଏଥିରେ ମମତା ରାଜି ନ ହେବାରୁ ଆରମ୍ଭ ହୋଇଯାଇଥିଲା ନାନା ପ୍ରକାର ନିର୍ଯାତନା। ଅଭିଯୋଗ ଆଣିଥିଲେ ମମତା, ତାଙ୍କ ସ୍ୱାମୀ ବିଜୟ ଆଉ ଶାଶୁ ମାଡ଼ ମାରୁଛନ୍ତି, ଯୌତୁକ ଆଣିବା ପାଇଁ ବାଧ୍ୟ କରୁଛନ୍ତି। ବଢ଼ିଲା ଝିଅ ଆଉ ପୁଅ ଆଗରେ ମାଡ଼ ଆଉ ଅକଥନୀୟ କଥାକୁ 7 ଦିନ ତଳେ ଜୀବନ ବିକଳରେ ବାପ ଘରକୁ ପଳାଇ ଯାଇଥିଲେ ମମତା, ଆଉ ସାଥିରେ ନିଜ ବଢ଼ିଲା ପୁଅ ଝିଅକୁ ନେଇ ଯାଇଥିଲେ। ପୁରା ପରିବାର ଶ୍ୱଶୁର ଘର ଚାଲିଯିବା ପରେ ବିଜୟଙ୍କ ଅକଲ କୁଡୁମ ହୋଇଯାଇଥିଲା। ଅଭିଯୋଗ ଅନୁସାରେ ରବିବାର ଅପରାହ୍ନରେ ବିଜୟ ଓ ନିଜ ଶାଶୁ ଘରକୁ ଆସିଥିଲେ ଆଉ ମନ ଇଚ୍ଛା ନିଜ ପତ୍ନୀ ମମତା ଓ ଶ୍ୱଶୁର ଘରକୁ ଗାଳିଗୁଲଜ କରିଥିଲେ। ତେବେ ସ୍ଥିତି ଅଣାୟତ୍ତ ହେବାରୁ ମମତାଙ୍କ ଭାଇ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ବିଜୟ ପଳାଇ ଯାଇଥିଲେ। ଆଜି ସକାଳେ ଫୋନ୍ କରି ନିଜ ପତ୍ନୀ ଆଉ ଝିଅକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଶ୍ୱଶୁର ଘର ତରଫରୁ ଦିଆଯାଇଥିବା ଯୌତୁକ ଓ ସାମଗ୍ରୀ ଧରି ନେଳିଗୁଡ଼ା ଗାଁରେ ପହଞ୍ଚିଥିଲେ ବିଜୟ। ସବୁ ସାମଗ୍ରୀକୁ ଗୋଟିଏ ସ୍ଥାନରେ ଗଦା କରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଜ ଆଖି ସାମ୍ନାରେ ଜଳିଗଲା ନିଜର ଯୌତୁକ ସାମଗ୍ରୀ। ଏନେଇ ମମତା ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ବିଜୟ ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news Odia.